ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ କୌଣସି ବି ଆଣ୍ଡ୍ରଏଡ଼୍ ମୋବାଇଲର କଲ୍ ଡିଟେଲ୍ସ ଜାଣିପାରିବେ, ତା ପୁଣି ଅତି ସହଜରେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଅତି କମ୍ ସମୟରେ ଆଉ ଅତି ସହଜ ଉପାୟରେ ଆପଣ କିପରି ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲର ବି କଲ୍ ଡିଟେଲ୍ସ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସଟେଣ୍ଡ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ମୋବାଇଲ। ତ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ, ନଚେତ୍ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଛି ଆପ୍ଲିକେସନ୍ର, ଆପଣ ତାକୁ ସେଠୁ ଯାଇ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି "Made in India, made for India"। ତ ଆପଣ ଏଇଠି ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଗିଭ୍ ପରମିସନ୍। ତ ଗିଭ୍ ପରମିସନ୍ରେ କ୍ଲିକ୍ କରି ତା'ର ପରମିସନ୍କୁ ଆଲାଉ କରିଦିଅନ୍ତୁ। ତ ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଅପସନ୍ ଆସିବ। ତ ଦେଖନ୍ତୁ, ଏହିପରି ଗୋଟେ ସେ ସେଟିଂ ନେବ। ତ ଦେଖନ୍ତୁ, ତାପରେ ଆଇଡେଣ୍ଟିଫାଏ କରିବ ଆପଣଙ୍କ ସିମ୍କୁ। ଇଏ ଷ୍ଟେପ୍ 2 କାମ କରିବ। ତାପରେ ଷ୍ଟେପ୍ 3 ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି, ଆପଣ ଦେଖି ଚାଲନ୍ତୁ। ତ ତାପରେ ଆପଣଙ୍କ ନମ୍ବର ଏଠି ଦେବେ। ତ ଏଠି ଆପଣ ନିଜ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଇ ଦେଖାଉଛି। ତ ନମ୍ବର ଦେଇସାରିଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ତାପରେ ଏଠି ଓକେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ଯିବ, OTP ଯିବ। ଆପଣ ଏଠି OTP ଦେଇଦେବେ। ତ OTP automatic ନେଲା ଯଦି ଭଲ କଥା, ନହେଲେ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ମୋବାଇଲ ଆକାଉଣ୍ଟ is created ଲେଖିବ। ତାପରେ ଦେଖନ୍ତୁ, ଆପଣ ଏଠି ଇମେଲ୍ ID, ତ ଅଟୋମେଟିକ୍ ଇମେଲ୍ ID ନେଲେ, ନହେଲେ ଆପଣ ଏଠି ଆପଣଙ୍କର ଇମେଲ୍ ID ଦେଇଦେବେ। ତ ଇମେଲ୍ ID ଦେଇଦେଲା ପରେ ଓକେରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗିଭ୍ ପରମିସନ୍, ଗିଭ୍ ପରମିସନ୍ରେ କ୍ଲିକ୍ କରି ଆପଣଙ୍କର ଆକ୍ସେସିବିଲିଟି ଯାଇକି ପରମିସନ୍ ଦେଇଦିଅନ୍ତୁ ମୋବାଇଲ ଆପ୍କୁ। ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ଅପସନ୍ ଆସିଯିବ। ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହିପରି ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି, ଯଦି ଯାହାର ବିଲ୍ ଡିଟେଲ୍ସ ଆପଣ ବାହାର କରିବାର ଅଛି, ତ ଏୟାରସେଲ୍, ଜିଓ, ମୁଁ ଦୁଇଟା ସିମ୍ ୟୁଜ୍ କରୁଛି, ଏୟାରସେଲ୍, ଜିଓ। ତ ମୋର ଯେଉଁ ସିମ୍ର କଲ୍ ଡିଟେଲ୍ସ ବାହାର କରିବାର ଅଛି, ତ ମୁଁ ତାକୁ କ'ଣ କରିବି ନା, ଦେଖନ୍ତୁ, ଜିଓ ଅପସନ୍କୁ ଗଲି। ଜିଓ ଅପସନ୍କୁ ଗଲା ପରେ ତ ଦେଖନ୍ତୁ, ଏଠି କଲ୍ ଡିଟେଲ୍ସ ଗୋଟେ ଅପସନ୍ ଦେଉଛି। ତ କଲ୍ ଡିଟେଲ୍ସରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଲ୍ ଡିଟେଲ୍ସ ଆସିଯିବ। ଆପଣ ଯାହାକୁ କଲ୍ କରିଥିଲେ ସେଠି ଡିଟେଲ୍ସ ଚାଲି ଆସିବ। ତ ମୋତେ ଏଇଠି ତିନିଟା କଲ୍ ହେଇଛି ବର୍ତ୍ତମାନ, ତ ସେଥିପାଇଁ ଏଇଟା ଶୋ କରୁଛି। ତାପରେ ଆପଣ ଏଇ ବିଲ୍ ଦେଖନ୍ତୁ, ବିଲ୍ ଅପସନ୍ରେ କ୍ଲିକ୍ କଲେ ଆପଣ କ'ଣ ହେବ? ତ ଏଠି ଦେଖନ୍ତୁ, ଲାଷ୍ଟ 7 ଡେଜ୍। ତ ଆପଣ ଏଇଠି ଲାଷ୍ଟ 30 ଡେଜ୍ କରିଦିଅନ୍ତୁ, 30 ଦିନର ବିଲ୍ ଦେଖିବା ପାଇଁ। ତାପରେ ଦେଖନ୍ତୁ, ଏ ଡେଜ୍ ଆଗେ ସିଲେକ୍ଟ କରିଦିଅନ୍ତୁ 30 ଡେଜ୍ର। ତାପରେ ଆପଣ ଗେଟ୍ ବିଲ୍, ତ ଫାଷ୍ଟ ଦେଖୁଛନ୍ତି ଗେଟ୍ ବିଲ୍ ବାଇ ଇମେଲ୍, ତ ଗେଟ୍ ବିଲ୍ ବାଇ ଇମେଲ୍ କରିଦିଅନ୍ତୁ। ତାପରେ ଗେଟ୍ ବିଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିକି ଆପଣ ଯେଉଁ ପ୍ରଥମ ସେଠି ଯେଉଁ ଇମେଲ୍ ଚୁଜ୍ କରିଥିଲେ, ଇଏ ଆପଣ ଯଦି ଏବେ ଏଠି ଆପଣ get bill by email click କଲେ ଆପଣଙ୍କୁ ଯଦି ଇମେଲ୍ ମାଗୁଛି, ତ ଆପଣ ଏଠି ଇମେଲ୍ରେ କ୍ଲିକ୍, ସରି, ଇମେଲ୍ ID ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ ଇମେଲ୍ ଆଇଡ଼ିକି ଚାଲିଯିବ ସେ। ତ ଲେଖା ହେଇଛି "Your bill has been sent to", ତ ଇମେଲ୍ ID ଦେଖାଇ ଦେଉଛି। ତ ମୁଁ ଆଉ ଦେଖନ୍ତୁ, ମେସେଜଟି ଚାଲି ଆସିଛି। ମୁଁ ଆପଣଙ୍କ ବିଲ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ PDF file ଆସିଛି। ତ PDF ଫାଇଲ୍ଟି ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ୟାକୁ ପରମିସନ୍ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ପରମିସନ୍ ଦେଇଦେଇଛି। ତାପରେ ଦେଖନ୍ତୁ, ସେ ମୋର ଡାଉନଲୋଡ଼୍ ଚାଲିଥିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ ଡାଉନଲୋଡ଼୍ ହେଇସାରିଲା ପରେ ବିଲ୍ଟି ଦେଖାଇ ଦେଉଛି। ତ ମୁଁ ସେ ମୋର ଅଲରେଡ଼ି ଇନଷ୍ଟଲ୍ ହେଇ, ସରି, ସେଭ୍ ହେଇଯାଇଛି। ମୁଁ ଆପଣଙ୍କୁ ଫାଇଲ୍ ଗ୍ୟାଲେରୀରେ ଦେଖାଇ ଦେଉଛି। ସରି, ଏଇଟା ଯେହେତୁ ଗୋଟେ PDF file, ୟା ଗ୍ୟାଲେରୀ ଯିବନି। ତ PDF file ଆପଣ ଡାଉନଲୋଡ଼୍ସରେ ରହିଯିବ। ରହିଗଲା ପରେ ଆପଣ ସେଠି PDF ଦେଖନ୍ତୁ, ମୁଁ ଏଠି PDF ରିଡରକୁ ଆପଣ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ବିଲ୍ଟା। ତ ମାସ ପୁରା ଗୋଟେ ମାସର ମୁଁ ଯାହାକୁ ଯାହାକୁ କଲ୍ କରିଛି, ତ ପୁରା ଡିଟେଲ୍ସ ଆପଣ ଗୋଟେ ମାସର ପାଇପାରିବେ। ତ ଦେଖନ୍ତୁ, ଆପଣ ଏଠି 31, 28 ଜୁଲାଇ ପାଖରୁ ସେ ଆସିଯାଉଛି। 28 ଜୁଲାଇରୁ ଦେଖନ୍ତୁ ଆଜି ପର୍ଯ୍ୟନ୍ତ 27 ଅଗଷ୍ଟ ପର୍ଯ୍ୟନ୍ତ ପୁରା ଗୋଟେ ମାସର ବିଲ୍। ତ ଦେଖନ୍ତୁ, ଆପଣ ଏହିପରି ଭାବେ ଦେଖିପାରିବେ। ତ ପୁରା ଗୋଟେ ମାସର ବିଲ୍ ପଳେଇ ଆସୁଛି। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି, ଯଦି ଆପଣ କାହା ମୋବାଇଲର ବା ଆପଣ ଚାହୁଁଛନ୍ତି କାହା ମୋବାଇଲର ବିଲ୍ ଜାଣିବା ପାଇଁ, ତ ସେଠି ଆପଣ କ'ଣ କରିବାର ଅଛି ମୁଁ ଆପଣଙ୍କୁ କହି ରଖୁଛି। ତ ତା ମୋବାଇଲରେ ଆପଣଙ୍କୁ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ସବୁକିଛି ପ୍ରୋସେସ୍ ଠିକ୍ ଠିକ୍ କରିବାର ଅଛି, କିନ୍ତୁ ଇମେଲ୍ ଜାଗାରେ ଆପଣଙ୍କ ଇମେଲ୍ଟି ଦେଇଦେବେ, ଯାହାଫଳରେ ଆପଣ ସେଇ ବିଲ୍ଟି ଆପଣ ନିଜ ମୋବାଇଲରେ ପାଇପାରିବେ। ତାପରେ ତାର ସେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦେଇପାରନ୍ତି, ରଖିଦେଇ ବି ପାରନ୍ତି, କାହିଁକିନା ସେ ବହୁତ ପ୍ରକାର ଆପ୍ଲିକେସନର କାମ ରହିଛି। ତ ଅନ୍ୟ କିଛି କାମ ରହିଛି ଯାହା ରିଚାର୍ଜ ଫିଚାର୍ଜ କରିହେବ, ତ ସେଠି ଆପଣ ତାକୁ ରଖିପାରନ୍ତି। ବିଲ୍ ପାଇବା ପାଇଁ ଆପଣଙ୍କର ଇମେଲ୍ ID ଦେଲେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଆସିଯିବ, ନହେଲେ ଆପଣ ନିଜର ବିଲ୍ ବି ଜାଣିବା ପାଇଁ ଆପଣ ଏଇଠି ବି ଚେକ୍ କରିପାରିବେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ ଏଇ ଆପ୍ଲିକେସନଟି। ଆପଣ କିପରି ଅନ୍ୟ ମୋବାଇଲର ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲର କଲ୍ ଡିଟେଲ୍ସ ଜାଣିବେ ଅତି ସିମ୍ପଲ୍ ପ୍ରୋସେସ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ ସହିତ, ଗୋଟେ ଟେକ୍ନିକାଲ ଫ୍ରେଶ୍ ଭିଡ଼ିଓ ନେଇକି। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲରେ ଥାନ୍ତୁ। ରହୁଛି, ନମସ୍କାର।